ଆରମ୍ଭ ହେଲା କେନ୍ଦ୍ରାପଡ଼ାରେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ା। ହିନ୍ଦୁ ଧର୍ମର ମା ଗୋମାତାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଗରିବ ମୁସଲମାନ ଲୋକଙ୍କୁ ଗାଳି ପିଟୁଛନ୍ତି କିଛି ଲୋକ। ଆମେ ହିନ୍ଦୁ, ତୁମେ ମୁସଲମାନ ମାନେ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ। ଶାନ୍ତିପ୍ରିୟ ଓଡ଼ିଶା ଏବେ ଅଶାନ୍ତ। ସର୍ବଧର୍ମ ସମନ୍ୱୟର ରାଜ୍ୟ ବୋଲାଉଥିବା ଓଡ଼ିଶାରେ ଆଜି ଧର୍ମକୁ ନେଇ ଚାଲିଛି ରାଜନୀତି। ନୂଆ ସରକାର ଆସିବା ପରେ ଭାଇଚାରାରେ ଦେଖାଦେଇଛି ଫାଟ। ସଂଖ୍ୟାଲଘୁଙ୍କ ଉପରେ ଦେଖିବାକୁ ମିଳୁଛି ଅତ୍ୟାଚାର, ଯାହାର ଉଦାହରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଆଗରୁ ରାଜ୍ୟରେ ଗୋସୁରକ୍ଷା ଦେଉଥିବା ଆରଏସ୍ଏସ୍ର ଶାଖା ହେଉଛି ବିଜେପି। କିନ୍ତୁ ବିଜେପି ରାଜ୍ୟରେ ସରକାରକୁ ଆସିବା ପରଠାରୁ ଦେଖାଦେଇଛି ହିଂସା। ହିନ୍ଦୁ ମୁସଲିମର ଭେଦଭାବ ଦେଖାଇ ବିଜେପି ଧର୍ମକୁ ନେଇ କରୁଛି ରାଜନୀତି। ସତ୍ତାର ଲୋଭ ତାଙ୍କ ଆଖିରେ ଏମିତି ଅନ୍ଧପୁଟୁଳି ବାନ୍ଧି ଦେଇଛି ଯେ କୋଉଟା ଉଚିତ ଆଉ ଅନୁଚିତ ତାକୁ ବି ଜାଣିପାରୁନି। ଆମେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ରହି ମଧ୍ୟ ଏଭଳି ଧର୍ମର ଭେଦଭାବକୁ ନେଇ ଦେଖାଦେଉଛି ବିବାଦ, ଯାହାର ଫଳ ସାଧାରଣ ଲୋକେ ଭୋଗୁଛନ୍ତି। ଜଣେ ସାଧାରଣ ଗରିବ ମୁସଲିମ ବ୍ୟକ୍ତି ତାଙ୍କର କାମରେ ଯାଉଥିବା ବେଳେ କିଛି ଧର୍ମ ନାଁରେ ରାଜନୀତି କରୁଥିବା ଲୋକଙ୍କ ଶିକାର ହୋଇଛନ୍ତି ଏବଂ ତାଙ୍କ ଧର୍ମ ବିରୋଧରେ ଯାଇ ଜୋର ଜବରଦସ୍ତି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରିଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ତେବେ ଥରେ ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ଶେଖ ଦିଲଦାର ନାମକ ଜଣେ ମୁସଲିମ ବ୍ୟକ୍ତିଙ୍କୁ କିଛି ଲୋକ ଅଟକାଇ କିଭଳି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରୁଛନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।